Students, welcome to our Emerse classes. I am your Shyam sir. ତୁମକୁ ଆଜି ଏକ ବଢ଼ିଆ ଚାପ୍ଟରଟି ମୁଁ ପଢ଼ାଇବାକୁ ଯାଉଛି, ସୁନ୍ଦର ପଦ୍ୟଟିଏ। ପଦ୍ୟଟିର ନାଁ ହେଉଛି ଚିଲିକାର ସାୟନ୍ତନ ଦୃଶ୍ୟ। ପିଲେ, ତାକୁ ଲେଖିଛନ୍ତି କବିବର ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କବିବର ରୂପେ ଆଖ୍ୟା ଦିଆଯାଇଛି। ତେବେ ସେ ଯେଉଁ ଲେଖିଛନ୍ତି ଚିଲିକାର ସାୟନ୍ତନ ଦୃଶ୍ୟ, ପିଲେ, ଚିଲିକା କଥା ତୁମେ ଜାଣିଥିବ, ଯାହାକୁ ଲୁଣି ହ୍ରଦ ବୋଲି କୁହାଯାଏ। ଚିଲିକା ଆମ ଓଡ଼ିଶାର ଗର୍ବ। ସେଇ ଚିଲିକା ଉଲର ଲେକ୍, ଯେଉଁଟାକି ଆସି ଫ୍ରେଶ୍ ୱାଟର, ଶୁଦ୍ଧ ଜଳ, କିନ୍ତୁ ଆମର ଲୁଣି ଜଳ ହେଉଛି ଚିଲିକା, ଯାହାକି ଆମ ଓଡ଼ିଶାର ଗର୍ବ। ତେବେ ସେ ଚିଲିକାକୁ ନେଇକି ଲେଖିଛନ୍ତି କବିବର ରାଧାନାଥ ରାୟ ଚିଲିକାର ସାୟନ୍ତନ ଦୃଶ୍ୟ। ତେବେ ପିଲେ, ତା ପୂର୍ବରୁ ମୁଁ ଗୋଟିଏ ବଢ଼ିଆ କଥାଟେ କହୁଛି, ଶୁଣ ପିଲେ। ବନ୍ଦୀର ଆତ୍ମକଥାରେ ଗୋପବନ୍ଧୁ ଦାସ ଲେଖିଥିଲେ ଯେ ଯେତେବେଳେ ତାଙ୍କୁ ବନ୍ଦୀ କରିବାକୁ ନିଆଯାଉଥିଲା କାରାଗାରକୁ, ସେତେବେଳେ ସିଏ ଯେତେବେଳେ ଚିଲିକା ବାଟ ଦେଇକି ଗଲେ, ସେ ଟିକେ ରହିଗଲେ ଏବଂ କହିଲେ, "ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକାର ଚାରୁଚିତ୍ରପଟ।" ଅର୍ଥାତ୍ ଚିଲିକା ଦେଖିବାକୁ ଏତେ ସୌନ୍ଦର୍ଯ୍ୟ ଥିଲା, ମନକୁ ଏତେ, ଆତ୍ମାକୁ ଏତେ ଶାନ୍ତି କରୁଥିଲା ଚିଲିକାର ଦୃଶ୍ୟ, ସତ ଯେମିତି ତାଙ୍କୁ ପୁରା ମୋହିତ କରିଦେଇଥିଲା। ତେଣୁକରି ସେ କହିଲେ, ଟିକେ ରହିଯା, ମୁଁ ଚିଲିକାର ସୌନ୍ଦର୍ଯ୍ୟ ଦେଖିଦିଏ, ତାପରେ ଯିବା। ସତରେ କେଡ଼େ ସୌନ୍ଦର୍ଯ୍ୟମୟ ସେ ଚିଲିକା, କେଡ଼େ ସୌନ୍ଦର୍ଯ୍ୟମୟ ସେ କାଳିଜାଇର ଦୃଶ୍ୟ। ତୁମମାନେ ପିକନିକ୍ ସ୍ପଟ୍ କଲାବେଳେ ଜାଣିଥିବ ନିହାତି ଭାବେ, ପିକନିକ୍ ଗଲାବେଳେ ଯେ ଚିଲିକାର ଦୃଶ୍ୟଟି କିପରି ଲାଗେ। ତେବେ ସେଇ ଚିଲିକାକୁ ନେଇକି ଲେଖିଛନ୍ତି କବିବର ରାଧାନାଥ ରାୟ, ଯାହାକୁ ଆମେ ପ୍ରକୃତି କବି ବୋଲି କହିଥାଉ, କିନ୍ତୁ ତାଙ୍କୁ କବିବର ବୋଲି ଆଖ୍ୟା ଦିଆଯାଇଛି। ତେବେ ଚିଲିକାର ସାୟନ୍ତନ ଦୃଶ୍ୟ, ଚିଲିକା ଯାହା କହିଲେ ଲୁଣି ହ୍ରଦରେ ପରିଚିତ, ଯାହାକି ଆମ ଓଡ଼ିଶାର ଗର୍ବ, ଏବଂ ସାୟନ୍ତନ ଯାହା ହେଉଛି ସନ୍ଧ୍ୟାକାଳୀନ ଦୃଶ୍ୟ। ଦୃଶ୍ୟ ହେଉଛି ଦେଖାଯିବା, ସନ୍ଧ୍ୟାକାଳୀନ ହେଉଛି ସାୟନ୍ତନ। ଚିଲିକାର ସାୟନ୍ତନ ଦୃଶ୍ୟ, ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି କବିବର ରାଧାନାଥ ରାୟ। ପିଲେ, କବିଙ୍କର ଜନ୍ମସ୍ଥାନ ହେଉଛି ବାଲେଶ୍ୱରର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମ, ଯାହାକି 1848 ମସିହା, ମୃତ୍ୟୁ ତାଙ୍କର 1908 ମସିହା। ତେବେ ସେ ବଞ୍ଚିଲେ ପ୍ରାୟତଃ 60 ବର୍ଷ ଧରି ସେ ବଞ୍ଚିଛନ୍ତି। ସେ ଆଉ କେହି ନୁହନ୍ତି, ତୁମର ଆମର ସମସ୍ତଙ୍କର ପ୍ରିୟ କବିବର ରାଧାନାଥ ରାୟ। ପ୍ରକୃତିକୁ ନାୟିକା କରି କିପରି ଭାବରେ ସେ ବର୍ଣ୍ଣନା କରିଛନ୍ତି, ଆମେ ଏଠାରେ ପଢ଼ିବା। ପିଲେ, ସେ ଲେଖିଛନ୍ତି ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ଉଷା, ପାର୍ବତୀ, କେଦାର ଗୌରୀ, ନନ୍ଦିକେଶ୍ୱରୀ ଇତ୍ୟାଦି ସେ ବହୁତ କିଛି ଲେଖିଛନ୍ତି। ମେଘଦୂତ ବେଳୁ ଅନୁବାଦ କରିଛନ୍ତି। ସେ ବହୁତ କିଛି ଲେଖିଛନ୍ତି। କିଏ ନା କବିବର ରାଧାନାଥ ରାୟ। ତେବେ କବି ସୂର୍ଯ୍ୟ ରୂପେ ପରିଚିତ କିଏ ପିଲେ? କବି ସୂର୍ଯ୍ୟ ବଳଦେବ ରଥ। ମୁଁ କହିବାର କାରଣ ହେଉଛି, ଏ ବିଷୟରେ ବଳଦେବ ରଥଙ୍କର ଗୋଟିଏ ଗୀତକୁ ବର୍ଣ୍ଣନା କରାଯାଇଛି ଆଦିରେ, ଗଲାଣି ତ ଗଲା କଥାରେ ସଙ୍ଗାତ। ତା ଆମେ ଆଗକୁ ପଢ଼ିବା। ତେବେ ଏଇ ଯେଉଁ ଚିଲିକାର ସାୟନ୍ତନ ଦୃଶ୍ୟ କବିବର ରାଧାନାଥ ରାୟ ଲେଖିଛନ୍ତି, ଜନ୍ମସ୍ଥାନ ତ କହିଲି ମୁଁ ବାଲେଶ୍ୱରରେ ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଏବଂ 1848 ମସିହାରେ, ମୃତ୍ୟୁ ହେଉଛି 1908ରେ। ଉଷା, ପାର୍ବତୀ, କେଦାର ଗୌରୀ, ନନ୍ଦିକେଶ୍ୱରୀ ଇତ୍ୟାଦି ସେ ଲେଖିଛନ୍ତି। କିନ୍ତୁ ତାଙ୍କର ବୃତ୍ତି କ'ଣ ଥିଲା ପିଲେ? ବଙ୍ଗ ବିହାର ପ୍ରଦେଶର ସେ ଶିକ୍ଷା ବିଭାଗରେ ଇନ୍ସପେକ୍ଟର ଥିଲେ। ବର୍ଣ୍ଣନା କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି ଚିଲିକାର ସାୟନ୍ତନ ଦୃଶ୍ୟ, ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ, ପ୍ରକୃତିକୁ ନାୟିକା କରିଛନ୍ତି। କାରଣ ସିଏ କ'ଣ ଚିନ୍ତା କଲେ ନା ସମସ୍ତେ ପ୍ରାୟତଃ କବିମାନେ ହେଉ, ପ୍ରାୟତଃ ଲେଖକମାନେ ହେଉ, ଲେଖୁଛନ୍ତି ପ୍ରାୟତଃ ଗୋଟେ ହିରୋ ଥିବ, ଗୋଟେ ହିରୋଇନ୍ ଥିବ, ତାହେଲେ ଯାଇ ଗୋଟେ କବିତା ହେବ କି ଗୋଟେ ଷ୍ଟୋରି ହେବ। କିନ୍ତୁ ଏଭଳି ଏକ ବିଚିତ୍ରମୟ କବିତା ଲେଖିଛନ୍ତି କବି ରାଧାନାଥ ରାୟ, ଯେଉଁଥିରେ ନା ଅଛି ହିରୋ, ନା ଅଛି ହିରୋଇନ୍। ତେବେ କ'ଣ ଅଛି ନା ପ୍ରକୃତି ଅଛି। ସେଇ ପ୍ରକୃତିକୁ ନାୟିକା କରି ସେ ଲେଖିଛନ୍ତି। ଅତି ସୁନ୍ଦର ବିଷୟଟେ, ଅତି ସୁନ୍ଦର। ତାକୁ ଆମେ ପଢ଼ିବା ଆଉ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ପ୍ରଥମ ପଦ୍ୟ। ପିଲା, ଆମେ ଷ୍ଟାର୍ଟ କରିବା ତାର ପ୍ରଥମ ପାରାଗ୍ରାଫଟି, ପଦ୍ୟଟି, ପ୍ରଥମ ପଦଟି ଆମେ ଆରମ୍ଭ କରିବା। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁଁ।
ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମଲହା ସେଠିକି। ତା ମାନେ କ'ଣ ପିଲେ? ଅତି ସୁନ୍ଦର ଭାବେ ମୁଁ ବୁଝୁଛି, ଶୁଣ ପିଲେ। ପ୍ରାଚୀ ମୂଳ, ପ୍ରାଚୀ ମାନେ ପିଲେ ପ୍ରାଚୀନ ବା ପୁରାତନ, ଏହାକୁ ବୁଝିବନି ପିଲେ। ପ୍ରାଚୀ ମାନେ ହେଉଛି ତୁମର ପୂର୍ବ ଦିଗ। ତେଣୁ ପୂର୍ବ ଦିଗରୁ ମୀନଜୀବୀମାନେ, ମୀନଜୀବୀ ମାନେ ମତ୍ସ୍ୟ ଧରାଳି, ମୀନ ହେଉଛି ମାଛ, ଜୀବୀ ହେଉଛି ଯିଏ ଜୀବିକା ନିର୍ବାହ କରନ୍ତି। ମାଛ ଧରିକି ଯିଏ ଜୀବିକା ନିର୍ବାହ କରନ୍ତି, ନିଜର ପେଟ ପୋଷନ୍ତି, ତାଙ୍କୁ ଆମେ କୁହନ୍ତି ମୀନଜୀବୀ। ତାମାନେ ବୃତ୍ତି ତାଙ୍କର ମାଛ ଧରିକି ଚାଷ କରିବା, ଅର୍ଥାତ୍ ବିକ୍ରି କରିବା, ନିଜର ପରିବାର ଭରଣପୋଷଣ କରିବା, ସେଇମାନଙ୍କୁ ଆମେ କହିବା ମୀନଜୀବୀ। ନାବେ ହେଉଛି ପିଲେ ଡଙ୍ଗା ବା ନା। ପ୍ରାଚୀ ମୂଳ କହିଲି ପୂର୍ବ ଦିଗରୁ ମୀନଜୀବୀମାନେ ନାଁରେ ଡଙ୍ଗାରେ ବସିକି ଫେରି ଆସୁଛନ୍ତି ଚିଲିକାର ମଝିରୁ। କେଉଁଠିକୁ ନା ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଫେରିବା ସମୟରେ ତାଙ୍କର ସେ ଦୃଶ୍ୟଟି ପୁରା ଛାୟା ଦେଖାଯାଉଛି। ଛାୟାକାର ମାନେ ଝାପ୍ସା ଦେଖାଯାଉଛି, ଛାଇ ଭଳିଆ ଦେଖାଯାଉଛି। ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, ବହୁତ ଗୁଡ଼ିଏ ଡଙ୍ଗା ଆସୁଛି। ଅତି ଦୂରରୁ ଦେଖିଲେ ପିଲେ ଛାୟା ଦେଖାଯିବ, ଝାପ୍ସା ଦେଖାଯିବ। ଲୋକଙ୍କୁ ଅବଶ୍ୟ ଚିହ୍ନି ହେବ ନାହିଁ, କିନ୍ତୁ ତାଙ୍କର ଛାଇ ସଦୃଶ କଳା କଳା ଦେଖାଯିବ ତ ନାହିଁ। ତେଣୁ ଦୂରରୁ ଲୋକମାନଙ୍କୁ ମଧ୍ୟ ସେ ଦେଖାଯାଉଛି। କାରଣ ଏହା ଥିଲା ସନ୍ଧ୍ୟା ସମୟର ଦୃଶ୍ୟ। କାରଣ ପୂର୍ବରୁ କବି କହିଛନ୍ତି ଚିଲିକାର ସାୟନ୍ତନ ଦୃଶ୍ୟ, ସନ୍ଧ୍ୟାକାଳୀନ ଦୃଶ୍ୟ। ତେଣୁ ସନ୍ଧ୍ୟା ସମୟରେ ଚନ୍ଦ୍ର ପଡ଼ିଛି, ତାଙ୍କ କିରଣରେ ଦୂରରୁ ଚିଲିକାରୁ ମାଡ଼ି ଆସୁଛନ୍ତି ଡଙ୍ଗାରେ ସେଇ ମୀନଜୀବୀମାନେ। ଆଉ ସତେ ଯେମିତିକି ଦୂରରୁ ସେ ଦୃଶ୍ୟଟି ଅତି ମନୋରମ ଲାଗୁଛି ଆଉ ଝାପ୍ସା ଦେଖାଯାଉଛି। ଯେତେବେଳେ ଦେଖିବ ଚନ୍ଦ୍ରଙ୍କ ଆଲୋକରେ ଦୂରରୁ କେହି ଗୋଟେ ଚାଲି ଚାଲି ଆସୁଛି, ତୁମକୁ ଜଣାପଡ଼େ ନା ସେ କିଏ, ବଟ୍ ଜଣାପଡ଼େ ଗୋଟେ ମଣିଷ ଆସୁଛି ବୋଲି। ତାମାନେ ଛାଇ ସଦୃଶ ସିଏ ଦେଖାଯାଏ। ଠିକ୍ ସେହିପରି ତା ମଧ୍ୟ ଦେଖାଯାଉଛି। ତେଣୁ ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ପୂର୍ବ ଦିଗରୁ ମୀନଜୀବୀମାନେ ନାଁରେ ଆସୁଛନ୍ତି। ତାଙ୍କର ଯେଉଁ ଚିତ୍ର, ତାଙ୍କର ଯେଉଁ ପରିବେଶଟି ଛାୟାକାର ଦେଖାଯାଉଛି, ଅର୍ଥାତ୍ ଝାପ୍ସା ଦେଖାଯାଉଛି। ଠାବେ ଠାବେ ମାନେ ହେଉଛି ଏଠି ସେଠି, ଅର୍ଥାତ୍ ସେଇ ଯେଉଁ ଚିଲିକାର ମଝିରେ ବକ୍ଷରେ ଏଠି ସେଠି ସବୁ ଦେଖାଯାଉଛନ୍ତି। ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଁରେ, ମତ୍ସ୍ୟ ଧରି ମାନେ ମାଛ ଧରିକି ସେମାନେ ସମୁଦ୍ର ମୁହାଣ କ'ଣ ପିଲେ? ପିଲେ, ସମୁଦ୍ର ତ ମାନେ ସମୟ ଜାଣିଥିବ, କିନ୍ତୁ ମୁହାଣ ମୁଁ କହୁଛି ଶୁଣ। ସମୁଦ୍ର ମୁହାଣ ମାନେ ନଦୀ ଯେଉଁଠାରେ ଯାଇକି ମିଶିଛି, ନଦୀ ସମୁଦ୍ରର ଯେଉଁ ସ୍ଥାନ ଯାଇ ମିଶିଛି, ତାକୁ ଆମେ କହିବା ମୁହାଣ। ତେଣୁ କରିକି ସେହି ମୁହାଣରୁ ମତ୍ସ୍ୟ ଧରିକି, ଅର୍ଥାତ୍ ମାଛ ଧରିକି ମତ୍ସ୍ୟଜୀବୀମାନେ, ମୀନଜୀବୀମାନେ ଫେରୁଛନ୍ତି। କେମିତି ଫେରୁଛନ୍ତି? ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଗୋଟିଏ ଧ୍ୟାନରେ ନିଜର ଘର କଥା ଭାବୁଛନ୍ତି ପିଲେ। ଗୃହ ମାନେ ଘର, ଏକ ଧ୍ୟାନ ମାନେ ଏକ ଲୟରେ। ତେଣୁ ଏକ ଲୟରେ, ଏକ ଧ୍ୟାନରେ ନିଜ ଘର କଥା ଭାବିକି ସେମାନେ ଡଙ୍ଗାରେ ବସିକି ମାଛ ଧରିକି ଫେରୁଛନ୍ତି ନିଜ ଘରକୁ। ଆଉ କାହା କଥା ଭାବୁନାହାନ୍ତି ପିଲେ। କାହିଁକି? କାରଣ ସେମାନେ କ୍ଳାନ୍ତ ଅନୁଭବ କରୁଛନ୍ତି। ମାଛ ଧରିଛନ୍ତି, ସନ୍ଧ୍ୟା ହେଇଗଲାଣି, ମାଛ ଧରିକି ଫେରୁଛନ୍ତି, ନିହାତି ଭାବରେ ସେମାନେ କ୍ଳାନ୍ତ ଅନୁଭବ କରିବେ କି ନାହିଁ ପିଲେ? ତେଣୁ କରିକି ସେମାନେ ଚିନ୍ତା କଲେ କ'ଣ ନା, ଏକ ଧ୍ୟାନରେ ମୁଁ କିପରି ଯାଇକି ଘରେ ପହଞ୍ଚିବି, କିପରି ଯାଇକି ଘରେ ପହଞ୍ଚିବି, ସେଇ ଚିନ୍ତା ତାଙ୍କୁ ଘାରି ରଖିଲା। ତେଣୁ କରିକି ସେ କ'ଣ କଲେ? ଆଉ କୌଣସି ଚିନ୍ତା ନାହିଁ ତାଙ୍କ ମାଇଣ୍ଡରେ, ତାଙ୍କ ମନରେ କୌଣସି ଚିନ୍ତା ନାହିଁ, କେବଳ ଘର କଥା ଚିନ୍ତା। କିପରି ଯାଇକି ମୁଁ ମୋ ପିଲା ଛୁଆଙ୍କୁ ଦେଖିମି, ମୋ ସଂସାର, ମୋ ପରିବାରରେ ଯାଇକି ବସିବି, ଟିକେ ବିଶ୍ରାମ ନେବି। ଏଇଭଳି ଏକ ଦୃଶ୍ୟ ତୁମେମାନେ ଦେଖିଲେ ଅତି ଆନନ୍ଦ ଲାଗିବ ଦୂରରୁ, କାରଣ ଛାୟାକ ଦେଖାଯାଉଥିବ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ପିଲେ, ଭାଲେରୀ କ'ଣ ନା ଚିଲିକାରେ ଏକ ପାହାଡ଼ ବା ପର୍ବତ ଅଛି, ଯାହା ନାଁ ହେଉଛି ଭାଲେରୀ ଗିରି। ଗିରି, ଭାଲେରୀ ଗିରି, ଭାଲେରୀ ପର୍ବତ ବା ପାହାଡ଼। ତାର ଉପରେ ସନ୍ଧ୍ୟା ତାରା ପଡ଼ିଥିବାର ଦୃଶ୍ୟ, ତାକୁ ଦେଖିକି ସେମାନେ ସମୟ କହିଦେଉଛନ୍ତି। ଆଗରୁ ପିଲେ ସମୟର ଏଇ ଯେଉଁ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ଏସବୁ ନଥିଲା ପିଲେ। ତେଣୁ ସେମାନେ କ'ଣ କରୁଥିଲେ ନା ସମୟ ଜାଣୁଥିଲେ କିପରି? ଦେଖିବ ପ୍ରାୟତଃ ତୁମର ଜେଜେବାବା, ଜେଜେବାପା, ବୁଢ଼ା ବୁଢ଼ୀମାନେ ସେମାନେ ଦେଖିକି କହିଦେଉଥିବେ ପିଣ୍ଡାକୁ ଏହି ସମୟରେ ଖରା ଆସିଲା, ଟାଇମ୍ ଏତିକି ହେଇଛି। ଗଛର ଛାଇ ପଡ଼ିଲା, ଏହି ସମୟରେ ଟାଇମ୍ ଏତିକି ହେଇଛି। ମୁଁ ଏତେ ଗୁଡ଼ିଏ କାମ କଲିଣି, ମୋ ଅଣ୍ଟା ବଥା କରିଗଲାଣି, ଦରଜ କରିଗଲାଣି। ଅଣ୍ଟା ବଥାରୁ ସେମାନେ ଦେଖିକି ଜାଣିପାରୁଥିଲେ ଟାଇମ୍ କେତେ, ସମୟ କେତେ, କେତେ ସମୟ ମୁଁ କାର୍ଯ୍ୟ କଲିଣି। ସତରେ ସେମାନଙ୍କ ଆନୁମାନିକ କେଡ଼େ ବିଚିତ୍ରମୟ ଥିଲା। ତୁମେମାନେ ମଧ୍ୟ କରିପାରିବ, କିଛି ମନ ନାହିଁ। କିନ୍ତୁ ବର୍ତ୍ତମାନ ତ ଆମର ଘଣ୍ଟା ହେଇଗଲାଣି ନା, ତେଣୁ କରିକି ସେ ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ତଥାପି ଏବେ ବି ମଧ୍ୟ ଲୋକ କିଛି ଅଛନ୍ତି ଯେଉଁମାନେ ଖରାକୁ ଦେଖିକି ସମୟ କହୁଛନ୍ତି ଏବଂ ଟାଇମ୍ କହୁଛନ୍ତି। ତେଣୁ ସେଇ କଥା ସେ କହୁଛନ୍ତି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଅର୍ଥାତ୍ ପର୍ବତର ଉପରେ ଯେଉଁ ସନ୍ଧ୍ୟା ତାରାକୁ ଦେଖିକି, ଚମକୁଥିବା ସନ୍ଧ୍ୟା ତାରାକୁ ଦେଖିକି ସେମାନେ କହିଦେଉଛନ୍ତି ସମୟ ଏତିକି ବାଜିଲାଣି, 6ଟା ବାଜିଲାଣି କି 6:30 ବାଜିଲାଣି କି 7ଟା ବାଜିଲାଣି, ସେମାନେ କହିଦେଉଛନ୍ତି। କାହିଁକି? ସେମାନଙ୍କର ଅଭ୍ୟାସ। ମାଛ ଧରି ଆସିଲା ବେଳେ ଭାଲେରୀ ଶିଖରେ ସେମାନେ ତାରାକୁ ଦେଖନ୍ତି ଏବଂ ଜାଣିଦିଅନ୍ତି ସମୟ ଏତିକି ହେଲାଣି, ଲେଟ୍ ହେଇଗଲାଣି, ଆମେ ଘରକୁ ଫେରିବା। ତେଣୁକରି ଏଇଭଳି ଦୃଶ୍ୟ କବି ବର୍ଣ୍ଣନା କରୁଛନ୍ତି। ସତରେ ସେ ପ୍ରକୃତି କବି, କାରଣ ପ୍ରକୃତିକୁ ନାୟିକା କରି ଏତେ ସୁନ୍ଦର ଲେଖିପାରନ୍ତି କେବଳ ରାଧାନାଥ ରାୟ। ତେବେ ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଅର୍ଥାତ୍ ଭାଲେରୀ ପର୍ବତରେ ସନ୍ଧ୍ୟା ତାରାକୁ ଦେଖିକି ଆସନ୍ତି ପଟିକା ମଲହାସ ଟେକି। ପିଲେ, ପଟିକା ହେଉଛି କ'ଣ ପିଲେ? ପାଲ। ପବନ ଦାୟରୁ, ଝଡ଼ ବତାସ ଦାୟରୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ ସେମାନେ ଡଙ୍ଗାରେ ଏକ ପାଲ ନେଇଥାନ୍ତି, ଯେଉଁ ପାଲ ତାଙ୍କୁ ରକ୍ଷା କରିଥାଏ। ତେଣୁ ଯେତେବେଳେ ସେମାନେ ଫେରୁଛନ୍ତି, ସେ ପାଲଟିକୁ ଟେକି ଦେଉଛନ୍ତି। କିପରି? ମଲହାସେ, ଆନନ୍ଦ ଉଲ୍ଲାସରେ, ମନର ଉଲ୍ଲାସରେ, ଆନନ୍ଦ ଉଲ୍ଲାସରେ ସେମାନେ କ'ଣ କରୁଛନ୍ତି? ପାଲଟିକୁ ଟେକି ଦେଉଛନ୍ତି। ଟେକି ଦେଇକି ଆସିକି ପହଞ୍ଚୁଛନ୍ତି, ଫେରୁଛନ୍ତି କେଉଁଠିକି? ଏକ ଧ୍ୟାନେ ନିଜ ଘର, ନିଜ ଗୃହ ମୁଖେ। ପୂର୍ବରୁ ମୁଁ କହିଗଲି ସେଇ ଯେଉଁ ପାଲଟିକୁ କ'ଣ ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଆଉ ଥରେ କହିଦେଉଛି ପିଲେ ଏଇ ପଦ୍ୟଟିକୁ। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଦିଶେ ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମଲହାସେ ଟେକି। ପଟିକା ପିଲେ ପାଲ, ମଲହାସେ ଆନନ୍ଦରେ, ଅତି ଆନନ୍ଦରେ, ଆନନ୍ଦ ଉଲ୍ଲାସରେ। ଭାଲେରୀ ହେଉଛି ଶିଖର ଅର୍ଥାତ୍ ପର୍ବତ ଏବଂ ତାରା ତ ତାରା ତୁମେ ଜାଣିଥ ସମସ୍ତେ, ସନ୍ଧ୍ୟା ତାରା ଯାହାକୁ କୁହାଯାଏ, ସନ୍ଧ୍ୟା ସମୟରେ ପଡ଼ିଥାଏ। ଏକ ଧ୍ୟାନ ହେଉଛି ଏକ ଲୟରେ। ମତ୍ସ୍ୟ ହେଉଛି ମାଛ ଧରାଳି, ଅର୍ଥାତ୍ ମତ୍ସ୍ୟ ଧରି ମାନେ ମାଛ, ମତ୍ସ୍ୟ ମାନେ ମାଛ, ମୀନଜୀବୀ ମାନେ ମାଛ ଧରାଳି, ଛାୟାକାର ମାନେ ଝାପ୍ସା ଦେଖାଯିବା, ଛାଇ ଦେଖାଯିବା, ଠାବେ ଠାବେ ମାନେ ଏଠି ସେଠି। ତେଣୁ କ'ଣ ବୁଝିଲେ? ପୂର୍ବ ଦିଗରୁ, ଚିଲିକାର ବକ୍ଷରୁ, ଚିଲିକାର ମଝିରୁ ମୀନଜୀବୀମାନେ ଫେରୁଛନ୍ତି। ତାଙ୍କର ଚିତ୍ର, ତାଙ୍କର ଦୃଶ୍ୟଟି ଛାଇ ସଦୃଶ ଦେଖାଯାଉଛି ଏଠି ସେଠି। ଏବଂ ମତ୍ସ୍ୟ ଧରିକି ସେମାନେ ସେଇ ଯେଉଁ ସମୁଦ୍ର ଅର୍ଥାତ୍ ନଦୀ ଯେଉଁଠି ମିଶିଛି ସମୁଦ୍ର ମୁହାଣ, ସେଠାରୁ ମାଛ ଧରିକି ନିଜ ଗୃହ କଥା ଭାବିକି ଏକ ଧ୍ୟାନରେ ଆଉ କଥା କାହା କଥା ନ ଭାବିକି ଫେରୁଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖିକି ସେମାନେ ଜାଣି ଦେଉଛନ୍ତି ଟାଇମ୍ କେତେ, ସମୟ କେତେ, ଏବଂ ପାଲଟିକୁ ଟେକିକି ଆସିକି ପହଞ୍ଚି ଯାଉଛନ୍ତି। ଇଏ ଥିଲା ପ୍ରଥମ। ତାପରେ ଆମେ ନେକ୍ସଟକୁ ଯିବା। ସେମାନେ ଯେଉଁ ଫେରୁଛନ୍ତି, ତେବେ କ'ଣ ଗାଇକି ଫେରୁଛନ୍ତି ପିଲେ ଶୁଣ। ପ୍ରତ୍ୟେକ ମାନବ ନିଜର ଏନ୍ଜୟମେଣ୍ଟ ପାଇଁ ଗୋଟେ ଗୀତ ଗାଏ, ତା ମନ ମନେ ଦେଖିବ ଗୁଣୁ ଗୁଣୁ ହେଉଥାଏ। ପ୍ରତ୍ୟେକ ମଣିଷ, ତୁମେମାନେ ମଧ୍ୟ, ତୁମେ ପିଲାମାନେ ମଧ୍ୟ ନିଜ ଖୁସିକୁ ବ୍ୟକ୍ତ କରିବା ପାଇଁ ମନ ମନେ ଗୀତ ଗାଆନ୍ତି, ଗୁଣୁ ଗୁଣୁ ହୁଅନ୍ତି। ଯେମିତିକି କେହି ଗାଆନ୍ତି ଭଜନ, ନନ୍ଦିଘୋଷ ତୋର ଅଟକି ଗଲା, କେହି ଗାଆନ୍ତି ଆରେ କାଳିଆ କାଳିଆ ତୁ କପଟିଆ, ଏପରି କେତେ ଗୁଡ଼ିଏ ଗୀତ ଗାଆନ୍ତି। କିନ୍ତୁ ସେ ସମୟରେ ଗୀତ କହିଲେ ସାଧାରଣତଃ କବିମାନଙ୍କର କବିତା। ତେଣୁ ସିଏ ଯେତେବେଳେ ଫେରୁଥିଲେ, ତାଙ୍କ କଣ୍ଠୁ ଅର୍ଥାତ୍ ତାଙ୍କର କଣ୍ଠରୁ କବି ସୂର୍ଯ୍ୟ ବଳଦେବ ରଥଙ୍କର ସେ ଗୀତାମୃତଟି ବାହାରି ଆସୁଥିଲା, ଗଲାଣି ତ ଗଲା କଥାରେ ସଙ୍ଗାତ। ଅର୍ଥାତ୍ ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ। ଦୂରୁ ବହି ଆଣେ ଚିଲିକା ମାରୁତ, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ, ବସନ୍ତି ସରି ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। କେଡ଼େ ସୁନ୍ଦର ଭାବେ କବି ଜଏଣ୍ଟ କରିଦେଇଛନ୍ତି ଏଇ ଗଲାଣି ତ ଗଲା କଥାରେ ସଙ୍ଗାତ। ଲେଖା କେଡ଼େ ବିଚିତ୍ରମୟ, କେତେ ସୁନ୍ଦର ଲେଖା। ତାଙ୍କ କଣ୍ଠୁ ଅର୍ଥାତ୍ ତାଙ୍କ କଣ୍ଠରୁ କବି ସୂର୍ଯ୍ୟ ବଳଦେବ ରଥଙ୍କର ସେ ଗୀତ, ଦୂରୁ ବହି, ଦୂର ଦୂରରୁ ବହି ଆସୁଛି ଚିଲିକାର ମାରୁତ, ଚିଲିକାର ସେଇ ଥଣ୍ଡା ଥଣ୍ଡା ପବନ। ମାରୁତ ମାନେ ପିଲେ ପବନ। ଉଲ୍ଲାସରେ ଆନନ୍ଦରେ ଆତ୍ମା ପିଲେ, ଆତ୍ମା ଖୋଜେ ଆନନ୍ଦ, କିନ୍ତୁ ଏ ଶରୀର ଖୋଜେ ଭୋଗ ବା ସୁଖ। ତେଣୁ ଉଲ୍ଲାସରେ ଆତ୍ମା, ଆତ୍ମାର ଆନନ୍ଦ ଉଲ୍ଲାସରେ ଗୀତ ତାନ, ସେଇ ଯେଉଁ ଗୀତକୁ ସ୍ୱର ଲୟରେ ବୋଲିକି ଆସୁଛନ୍ତି। ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ହ୍ରଦ ନୀଳ ସମୁଦ୍ର, ନୀଳ ଚିଲିକା ପାଣି ବକ୍ଷରେ ଅଧିଷ୍ଠାନ ବାସ କରନ୍ତି। ମାନେ ନା ହସନ୍ତି ଚଉଦିଗେ, ଚାରିଦିଗର ଅଧିପତି, ଚାରିଦିଗର ଦେବୀ, ମଧୁର ହାସିନୀ ବୋଲି କୁହାଯାଉଛି ପିଲେ। କାହିଁକି? କାରଣ ଏଠାରେ ଦେବୀ ବୋଲି କୁହାଯାଉଛି। ହାସିନୀ କୁହାଯିବା କାରଣ ହେଉଛି ଏଠାରେ ଦେବୀଙ୍କୁ ତୁଳନା କରାଯାଉଛି। ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁଃଖଳ ବାସିନୀ। ବାସିନୀ କୁହାଯାଉଛି ବସ୍ତ୍ର। ବାସିନୀ ମାନେ ବାସ କରିବା ନୁହଁ, ଏଠାରେ ବାସିନୀ ମାନେ ବସ୍ତ୍ର। ଜ୍ୟୋତ୍ସ୍ନା ହେଉଛି ଚନ୍ଦ୍ରଙ୍କର କିରଣ ସଦୃଶ, ସେଇ ବସ୍ତ୍ରକୁ ଧାରଣ କରିଛନ୍ତି କିଏ? ଦିଗଙ୍ଗନା। ଦିଗଙ୍ଗନା ହେଉଛି ପିଲେ ଦିଗମାନଙ୍କର ଦେବୀ, ଦିଗମାନଙ୍କର ଅଧିପତି। ପିଲେ, ମୁଁ ତୁମକୁ ଗୋଟିଏ ବଢ଼ିଆ କଥା କହୁଛି, ଶୁଣ। ଆମର ଦିଗ ଚାରୋଟି ନାହିଁ ପିଲେ। ଶାସ୍ତ୍ର କହେ ଆମର ଦିଗ ହେଉଛି 10ଟି ଦିଗ, ଯାହାକି ତୁମେମାନେ ସମସ୍ତେ ଆଗରୁ ଜାଣିଥିବ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରୋଟି ଦିଗ। କିନ୍ତୁ ମୁଁ ତୁମକୁ ଆଜି କହିବି ପିଲେ, ଶାସ୍ତ୍ର ଅନୁସାରେ ଦିଗ ହେଉଛି 10ଟି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନୈଋତ, ଈଶାନ, ଉର୍ଦ୍ଧ୍ୱ, ଅର୍ଦ୍ଧ, କେତେଟା ହେଲା ପିଲେ? ତାପରେ ମାରୁତ, ଅଗ୍ନି। ଏହିପରି ଭାବରେ ତୁମର 10ଟି ଦିଗ ଅଛି। ଏବଂ ତାପରେ ପୁଣି କହୁଛି ସେ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁଃଖଳ ବାସିନୀ, ଅର୍ଥାତ୍ ଜ୍ୟୋତ୍ସ୍ନା ସଦୃଶ ବସ୍ତ୍ର ଧାରଣ କରି, ଚନ୍ଦ୍ରଙ୍କର ସେଇ ଶୁଭ୍ର କିରଣ ଧାରଣ କରି ଦିଗର ଦେବୀ, ଦିଗର ଅଧିପତି ହ୍ରଦ ବେଳେ ଅଧିଷ୍ଠାନ କରିଛନ୍ତି, ତାହାକୁ ପୁଣି କହୁଛନ୍ତି। ଏବଂ ସେଗୁଡ଼ିକର ଭାବାନ୍ତର ପୁଣି କ୍ଷଣେ କରେ ଜାତ। ଭାବରେ ପୁରା ଅଧୀର ହୋଇପଡ଼ୁଛନ୍ତି କବି ବର ରାଧାନାଥ ରାୟ। ସେଇଠୁ କହୁଛନ୍ତି ସିଏ କବି ସୂର୍ଯ୍ୟ ବଳଦେବ ରଥଙ୍କର ସେ ସୁନ୍ଦର ପଦ୍ୟଟିଏ, ସୁନ୍ଦର ଗୀତାମୃତଟିଏ, ଗଲାଣି ତ ଗଲା କଥାରେ ସଙ୍ଗାତ। କେତେ ସୁନ୍ଦର ଭାବେ ସେ ଜଏନ୍ କରିଦେଇଛନ୍ତି। ଅର୍ଥାତ୍ ମୀନଜୀବୀମାନେ ଯେତେବେଳେ ଫେରୁଛନ୍ତି, ସେତେବେଳେ ଗଲାଣି ତ ଗଲା କଥାରେ ସଙ୍ଗାତ ଗୀତଟିକୁ ଗାଇକି ସେମାନେ ଫେରୁଛନ୍ତି। ତେଣୁ କରିକି ଆଉ ଥରେ ମୁଁ କହୁଛି ଶୁଣ ପିଲେ, ତାଙ୍କ କଟୁ କବି ସୂର୍ଯ୍ୟ ଗୀତାମୃତ, କବି ସୂର୍ଯ୍ୟଙ୍କ ସେ ଗୀତାମୃତ ଦୂର ଦୂରରୁ ବହି ଆସୁଛି ଚିଲିକାର ସେଇ ଥଣ୍ଡା ଥଣ୍ଡା ମାରୁତ ପବନ। ଉଲ୍ଲାସରେ ଆତ୍ମା, ଆତ୍ମାର ଆନନ୍ଦରେ, ଆତ୍ମା ଖୋଜେ ଆନନ୍ଦ, ମୁଁ କହିଥିଲି ମନ ଖୋଜେ ଶାନ୍ତି, କିନ୍ତୁ ଶରୀର ଖୋଜେ ସୁଖ। ତେଣୁକରି ଆତ୍ମାର ଆନନ୍ଦରେ ହ୍ରଦ ନୀଳ ବକ୍ଷରେ ଅଧିଷ୍ଠାନ କରୁଛନ୍ତି କେଉଁମାନେ ନା ହସନ୍ତି ଚୌଦିଗର ଦିଗମାନଙ୍କର ଅଧିପତି, ଦିଗମାନଙ୍କର ଦେବୀ କିଏ? ଦିଗଙ୍ଗନା। 10ଟି ଦିଗ, ତାଙ୍କ ଦିଗମାନର ଦେବୀ ଜ୍ୟୋତ୍ସ୍ନା ଦୁଃଖଳ ବାସିନୀ, ଅର୍ଥାତ୍ ଚନ୍ଦ୍ରଙ୍କର ସେଇ ଶୁଭ୍ର କିରଣ ସଦୃଶ ପୋଷାକ ପିନ୍ଧିକି, ଲୁଗା ପିନ୍ଧିକି ସେମାନେ ବାହାରିଛନ୍ତି। ସେମାନେ ହସୁଛନ୍ତି, ବହୁତ ଖୁସି ହେଉଛନ୍ତି। ଏସବୁକୁ ଭାବାନ୍ତର ମନରେ ଭାବ ସୃଷ୍ଟି କରୁଛି, ଆନନ୍ଦ ସୃଷ୍ଟି କରୁଛି। ତେଣୁକରି କବି ଯୋଡ଼ିଛନ୍ତି ଗଲାଣି ତ ଗଲା କଥାରେ ସଙ୍ଗାତ। ଏଇ ଗୀତଟିକୁ ଗାଇକି ସେମାନେ ଫେରୁଛନ୍ତି। ତାପରେ ଯିବା ଆମେ ନେକ୍ସଟକୁ। ଅତି ସୁନ୍ଦର ଭାବେ କବିବର ରାଧାନାଥ ରାୟ ଲେଖିଛନ୍ତି, ସତରେ ସେ କେଡ଼େ ମହାନ। ଆଗକୁ ଯିବା ଆମେ। ପୁଣି କହୁଛି ପିଲେ, ସଙ୍ଗୀତ ଆବେଗେ, ଅର୍ଥାତ୍ ସଙ୍ଗୀତ ଆବେଶେ ନାନା ରୂପ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ପିଲେ, ଏତିକି ଆଜି ଆମେ ଲାଷ୍ଟ ରଖିବା, ତାପରେ ପାର୍ଟ 2କୁ ଆମେ ପଢ଼ିବା। କିନ୍ତୁ ଏତିକି ବୁଝିଦିଅ, ଅତୀନ୍ଦ୍ରିୟ ଦେଶେ କର ବିଚରଣ ସଙ୍ଗୀତ ଆବେଶ ନାନା ରୂପ ମନ। ସଙ୍ଗୀତରେ କେଉଁ ସଙ୍ଗୀତ ନା ଗଲାଣି ତ ଗଲା କଥାରେ ସଙ୍ଗାତ। ଏଇ ଯେଉଁ ସଙ୍ଗୀତ, ଏଇ ଯେଉଁ ଗୀତ ତାଙ୍କ ମନରେ ଆବେଶରେ ନାନା ରୂପ ଭରି ଦେଉଛି। ସତ ଯେମିତିକି ଗୋଟେ ଅତୀନ୍ଦ୍ରିୟ ଦେଶକୁ ସେମାନେ ପଳାଉଛନ୍ତି। ଅତୀନ୍ଦ୍ରିୟ ମାନେ କ'ଣ ପିଲେ? ଇନ୍ଦ୍ରିୟ ବାହାରେ। ଅତୀନ୍ଦ୍ରିୟ ମାନେ କ'ଣ ପିଲେ? ଇନ୍ଦ୍ରିୟ ବାହାରେ, ଅର୍ଥାତ୍ ସୁଖ ସ୍ଥାନ, ଭଗବାନଙ୍କ ସଦୃଶ ଗୋଟେ ଦୈବ ଶକ୍ତି, ଯେଉଁଠି ଆତ୍ମାର ଶାନ୍ତି ଥାଏ, ଇନ୍ଦ୍ରିୟ ବାହାରେ। ପିଲେ, ଇନ୍ଦ୍ରିୟ ହେଉଛି ପିଲେ ତୁମମାନେ ସମସ୍ତେ ଜାଣିଥିବ 5 ପ୍ରକାର, କିନ୍ତୁ ମୁଁ ତୁମକୁ କହୁଛି ପିଲେ, ଇନ୍ଦ୍ରିୟ ହେଉଛି 10ଟି। କେତୋଟି? 10ଟି ଇନ୍ଦ୍ରିୟ। କିନ୍ତୁ ଏଇ ଇନ୍ଦ୍ରିୟକୁ ଦୁଇ ଭାଗରେ କରାଯାଇଛି, ଗୋଟେ ହେଉଛି ଜ୍ଞାନେନ୍ଦ୍ରିୟ, ଆଉ ଗୋଟେ ହେଉଛି କର୍ମେନ୍ଦ୍ରିୟ। ପିଲେ, ଜ୍ଞାନେନ୍ଦ୍ରିୟ ହେଉଛି କ'ଣ ତୁମେ ଜାଣିଥିବ, ଯାହା ଜ୍ଞାନ ଦେଉଛି ତାକୁ ଆମେ କହିବା ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ କ'ଣ? ଯାହା ତୁମକୁ କର୍ମ, ତେଣୁ ସଙ୍ଗୀତ ଆବେଶ ନାନା ରୂପ ମନ ନାନାର ରୂପରେ ସଙ୍ଗୀତ କ'ଣ ହେଉଛି? ପୁରା ଏକଦମ ମନରେ ମୋହିତ କରୁଛି। ଅତୀନ୍ଦ୍ରିୟ ଦେଶକୁ ଗୋଟେ ପଳାଉଛି। ଅତୀନ୍ଦ୍ରିୟ ଦେଶ କହିଲେ ପିଲା କ'ଣ ବୁଝୁଛ? ଇନ୍ଦ୍ରିୟମାନଙ୍କର ବାହାରେ, ଅର୍ଥାତ୍ ଅତୀନ୍ଦ୍ରିୟ ଆତ୍ମା ସଦୃଶ ଭଗବାନଙ୍କର ସୃଷ୍ଟି, ଭଗବାନଙ୍କର ଯେଉଁ ଦୈବ ଶକ୍ତି, ସେଇ ଆଡ଼କୁ କୁଆଡ଼େ ପଳାଇବା। ଅର୍ଥାତ୍ ଆମେ ଆମର ଶରୀରରେ ଇନ୍ଦ୍ରିୟ ରହୁଛି ବୋଲିକି ଆମର କାମନା ବାସନା ରହୁଛି। ଯେ ଇନ୍ଦ୍ରିୟ ବାହାରେ ରହିଲା, ତାର କାମନା ବାସନା ରହିବନି। ତେଣୁ ସେଇ କଥା ସେ ଚିନ୍ତା କରୁଛନ୍ତି, ସତ ଯେମିତି ସେମାନେ ଗୀତ ଗାଇକି ଗୋଟେ ଇନ୍ଦ୍ରିୟ ବାହାରେ ପଳାଉଛନ୍ତି। ଇନ୍ଦ୍ରିୟ ହେଉଛି ପିଲେ 10ଟି, ଦୁଇ ଭାଗ କରାଯାଇଛି, ଗୋଟେ ଜ୍ଞାନେନ୍ଦ୍ରିୟ, ଗୋଟେ କର୍ମେନ୍ଦ୍ରିୟ। ବୁଝିପାରୁଛ ପିଲେ? ତେବେ ଯେଉଁଟା 10ଟି ମୁଁ କହୁଛି, ହାତ, ନାକ, କାନ, ହାତ, ନାକ, କାନ, ଜିଭ, ଚର୍ମ, ପାଦ, ମୂତ୍ରଦ୍ୱାର, ଗୁହ୍ୟ, ଚମଡ଼ା, ଏହିପରି ଭାବରେ ଆମର 10ଟି ରହିଛି ଇନ୍ଦ୍ରିୟ। ପିଲେ, ଏମାନଙ୍କୁ ସବୁ ଦୁଇ ଭାଗ କରାଯାଇଛି। ଗୋଟେ କର୍ମେନ୍ଦ୍ରିୟ, ଯିଏ କର୍ମ କରେ, ଯେପରି ହାତ କର୍ମ କରୁଛି, ଯେପରିକି ଜ୍ଞାନ ଦେଉଛି ଜିଭ, ଟେଷ୍ଟ। ତେଣୁ କରିକି ଏପରି ବହୁତ ଗୁଡ଼ିଏ ରହିଛି, ତୁମେମାନେ ସବୁ ଜାଣିବ। ତାପରେ ଆମେ ନେକ୍ସଟ ପାର୍ଟକୁ ଜାଣିବା। ଧନ୍ୟବାଦ।